ଦ୍ୱିତୀୟ ଅଧ୍ୟାୟ ସାଧାରଣ ଅଶୁଦ୍ଧି। ତ ଆଜି ତାର ସମାସଗତ ଅଶୁଦ୍ଧି ଏବେ ଦେଖିବା। ଅଶୁଦ୍ଧ ଶବ୍ଦ ହେଉଛି ଅହର୍ନିଶି, ତାର ଶୁଦ୍ଧ ରୂପ ହେଉଛି ଅହର୍ନିଶ। ଅହର୍ନିଶ କିପରି ହେଇଛି ନା ଅହନ୍ ଓ ନିଶା, ଅହର୍ନିଶ। ଇଏ ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ସେହିପରି ଅହୋରାତ୍ରି, ଅହୋରାତ୍ରି, ଅହୋରାତ୍ରି ହେବ ଅହନ୍ ଓ ରାତ୍ରି, ଅହୋରାତ୍ର। ଅହନ୍ ଓ ରାତ୍ରି ସମାନ ହେବ ଅହୋରାତ୍ର, ତେଣୁ ଅହୋରାତ୍ରି ହେବ ନାହିଁ। ଇଏ ମଧ୍ୟ ଦ୍ୱନ୍ଦ୍ୱ ସମାସ। ଦିବାରାତ୍ରି ହେବ ନାହିଁ, ଦିବାରାତ୍ର। ଦିବା ଓ ରାତ୍ରି ସମାନ ଦିବାରାତ୍ର ହେଲା। ଇଏ ହେଉଛି ସେଇ ଦ୍ୱନ୍ଦ୍ୱ ସମାସ। ତାପରେ ନିର୍ଧନୀ ହେବ ନାହିଁ, ଅଶୁଦ୍ଧ ରୂପ ନିର୍ଧନୀ ହେବ ନିର୍ଧନ। ନିର୍ଧନ କିପରି ହେଇଛି ନା ନାହିଁ ଧନ ଯାହାର, ନିର୍ଧନ। ଇଏ ହେଉଛି ନିଷେଧାର୍ଥକ ବହୁବ୍ରୀହି। ତାପରେ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ହେବ ନାହିଁ, ନିର୍ଦ୍ଦୋଷ ହେବ, ନିରପରାଧ ହେବ, ନିରୋଗ ହେବ। ଏଇଟା ଯେଉଁ ତିନୋଟା ଏକ ଅଛି, ନିର୍ଦ୍ଦୋଷ, ନିରପରାଧ, ନିରୋଗ, ଏସବୁ ହେଉଛି ନିଷେଧାର୍ଥକ ବହୁବ୍ରୀହି। ନାହିଁ ରୋଗ ଯାହାର ନିରୋଗ, ସେହିପରି ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଅପରାଧ ଯାହାର ନିରପରାଧ, ଏହିପରି ଏଗୁଡ଼ାକ ଗଠନ ହେଇଛି। ନିରୋଗୀ ସେମିତି ହେବ ନାହିଁ, ନିରୋଗ ହେବ। ଇଏ ମଧ୍ୟ ସେମିତି, ନାହିଁ ରୋଗ ଯାହାର ନିରୋଗ। ନିରୋଦ, ନିରଦ, ନିରୋଦ ହେବ ନାହିଁ, ଇଏ ହେବ ନିରଦ। ନିରଦ, ନୀର ଦାନ କରେ ଯେ, ନୀରକୁ ଦାନ କରେ ଯେ, ନିରଦ ହେଲା। ତାପରେ ରହିଛି ଆମର ଶଶି ଭୂଷଣ। ଦୀର୍ଘ ଇଏ ହେବ ନାହିଁ, ହର୍ଷଇ ହେବ। ଶଶିଭୂଷଣ, ଶଶିଭୂଷଣ ଯାହାର ସେ, ବହୁବ୍ରୀହି ସମାସ। ତ ଏହିପରି ତାର ଏଇଟା ଆମର ସମାସଗତ ଅଶୁଦ୍ଧି ଏଠି ଆମର ଆଲୋଚନା ହେଲା। ଏବେ ଦେଖିବା ଆମେ କୃଦନ୍ତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧିରେ ଦେଇଛି ଅଧୀନସ୍ଥ ନ ହେଇକି କହୁଛି ସେ ଯେ ଅଧୀନ ହେବ। ଅଧୀନ, ଯେଉଁ ଅଧୀନ ଶବ୍ଦଟି ହେଇଛି, ଏଇଟା ଆମର ହେଇଛି ଅଧି ଉପସର୍ଗ ଇ ଧାତୁ ଅନ୍ନ ପ୍ରତ୍ୟୟ। ଅଧି ଉପସର୍ଗ ଇ ଧାତୁଟି ହେଉଛି ଗମନ ଏବଂ ସ୍ମରଣ ଅର୍ଥରେ ହୋଇଥାଏ, ଅନ୍ନ ପ୍ରତ୍ୟୟ ସମାନ ହେବ ଅଧୀନ, ଅଧୀନସ୍ଥ ହୋଇପାରିବ ନାହିଁ। ସେହିପରି ଅନୁଗ୍ରହ, ଏଠି ଗୃହ ଦେଇଛି, ରୁ ମାତ୍ରା ଦେଇଛି, ତେଣୁ ଅନୁଗୃହ ହେବ ନାହିଁ, କାରଣ ଏଇଟା ଗ୍ରହ ଧାତୁ। ଅନୁ ଉପସର୍ଗ ଗ୍ରହ ଧାତୁ ଅପ୍ରତ୍ୟୟ, ଅନୁଗ୍ରହ। ସେହିପରି ଉତ୍ୟକ୍ତ, ଉତ୍ୟକ୍ତ ଏମିତି ହେବ, ଉତ୍ୟକ୍ତ ସିଙ୍ଗିଲ ତ ଏମିତି ହେବ ନାହିଁ, ଉତ୍ୟକ୍ତ ଏହିପରି ହେବ, କାରଣ ଏଇଟା ତ୍ୟଚ ଧାତୁ, ଉତ୍ ଉପସର୍ଗ ତ୍ୟଚ ଧାତୁ କତକ୍ତ ପ୍ରତ୍ୟୟ ହେଲା ଉତ୍ୟକ୍ତ। ଗୃହୀତ, ଗ୍ରହ ଧାତୁ, ଇଏ ବି ଗ୍ରହ ଧାତୁ ଏବଂ ତ ପ୍ରତ୍ୟୟ, ତେଣୁ ଇଏ ହେଲା ଗୃହୀତ। ଏମିତି ଗୃହୀତ ହର୍ଷେଇ ହେବ ନାହିଁ, ଦୀର୍ଘଇ ହେବ। ସର୍ଜନ, ସୃଜ ଧାତୁ, ସୃଜ ଧାତୁରେ ଯେଉଁଟା ଓଡ଼ିଆରେ ହେଲେ ଅନ, ସଂସ୍କୃତରେ ଲ୍ୟୁଟ୍ କୁହାଯାଏ, ତ ସୃଜ ଅନ, ସର୍ଜନ, ସୃଜନ ହେବ ନାହିଁ। ଇଏ ଥିଲା ଆମର କୃଦନ୍ତଗତ ଅଶୁଦ୍ଧି। ତାପରେ ଆସିଲା ତଦ୍ଧିତଗତ ଅଶୁଦ୍ଧି। ଆବଶ୍ୟକୀୟ, ଏଇଟା ରଙ୍ଗ ଅଛି, ଭୁଲ ଅଛି, ଆବଶ୍ୟକ ହେବ, କାରଣ ଆବଶ୍ୟକରେ ଇୟ ପ୍ରତ୍ୟୟ ଲାଗିପାରିବ ନାହିଁ। ସେହିପରି ଆରକ୍ତ ହେବ ବା ରକ୍ତିମ ହେବ, ଆରକ୍ତିମ ହେବ ନାହିଁ। ଆରକ୍ତ ଏଇଟା ଈଷତ ଲାଲ ଅର୍ଥକୁ ବୁଝାଏ, ଈଷତ ଲାଲ, ତେଣୁ ଆରକ୍ତ ହୋଇପାରିବ, ଆରକ୍ତିମ ହେବ ନାହିଁ। ସେହିଭଳିଆ ଉଜ୍ଜ୍ୱଳ, ସେଥିରେ ମୟ ଲାଗିପାରିବ ନାହିଁ, କାରଣ ଉଜ୍ଜ୍ୱଳ, ଉଜ୍ଜ୍ୱଳ ଏଇଟା ମାନେ ମୟ ଏଥିରେ ଯେମିତି ଆବଶ୍ୟକରେ ଆବଶ୍ୟକୀୟ ହେଲା ନାହିଁ, ସେହିପରି ଉଜ୍ଜ୍ୱଳରେ ଉଜ୍ଜ୍ୱଳମୟ ହୋଇପାରିବ ନାହିଁ। ସେଇଭଳିଆ ଏ ଆଧିକ୍ୟ ଅର୍ଥକୁ ହିଁ ବୁଝାଉଛି। ଏକତ୍ର, ଏକତ୍ର ହେବ, ଏକତ୍ରିତ ହେବ ନାହିଁ। ଏକତ୍ର ଇଏ ଶବ୍ଦ ଗଠନ ହୋଇପାରିବ, ଏକରେ ତ୍ର ପ୍ରତ୍ୟୟ ଲାଗିଲେ ଏକତ୍ର, ଏଇଟା ସପ୍ତମୀ ବିଭକ୍ତି ଅର୍ଥରେ ବ୍ୟବହାର ହୁଏ, ତେଣୁ ଏକତ୍ରିତ ଆଉ ହେବ ନାହିଁ। ସେଇଭଳିଆ ଦାଶରଥି, ଦଶରଥରେ ଇ ପ୍ରତ୍ୟୟ ଲାଗିଲେ ଦାଶରଥି ଅପତ୍ୟ ଅର୍ଥରେ, ଏବଂ ଏଇଟା ଦାଶରଥି ଦୀର୍ଘ ହେବ ନାହିଁ, ଯେହେତୁ ଏଠି ହର୍ଷେଇ ପ୍ରତ୍ୟୟ ରହୁଛି, ତେଣୁ ଦାଶରଥି। ପୁରୋହିତ ଜ, ପୌରୋହିତ୍ୟ। ସେହିପରି ଭୂଗୋଳ ଇକ, ଭୌଗୋଳିକ, ଭୌଗୋଳିକ ହେବ ନାହିଁ। ଏବେ ଯେଉଁ ରହିଛି ବନାନଗତ ଅଶୁଦ୍ଧି, ଆଗରୁ ଯେତିକି ଆଲୋଚନା ହେଲା, ଯେଉଁ ଆମର ପ୍ରଥମରୁ ଆଲୋଚନା ହେଇଥିଲା, ବଚନଗତ ଅଶୁଦ୍ଧି ଆଲୋଚନା ହେଇଥିଲା, ବିଶେଷ୍ୟ ବିଶେଷଣଗତ ହେଇଥିଲା, ଣତ୍ୱବିଧି, ସତ୍ୱବିଧି, ତାପରେ ରହିଥିଲା ଆମର ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ, ଏଇ ଯେଉଁ ବିଭିନ୍ନ ପ୍ରକାର ଆମେ ଯେଉଁ ଅଶୁଦ୍ଧି ଆଲୋଚନା କଲେ, ସେ ସବୁର ମିଶାମିଶି ରୂପ ସବୁ ଦିଆଯାଇଛି ବନାନଗତ ଅଶୁଦ୍ଧିରେ। ମାନେ ବନାନଗତ ଅଶୁଦ୍ଧିରେ ଯେତିକି ଶବ୍ଦ ଆମର ରହିଛି, ଆମେ ଯେତିକି ଏପର୍ଯ୍ୟନ୍ତ ପଢ଼ିଛେ, ସେ ସବୁର କିଛି କିଛି ଶବ୍ଦ ଅଣା ହେଇକି ବନାନଗତ ଅଶୁଦ୍ଧିରେ ଦିଆଯାଇଛି। ତେଣୁ ଆମେ ସେ ଶବ୍ଦ ଗୁଡ଼ିକୁ କେବଳ ପଢ଼ିବା ଏବଂ ମନେ ରଖିବା। ଅଞ୍ଜଳି, ଅଞ୍ଜଳି ଦୀର୍ଘଇ ହେବ ନାହିଁ, ଅଞ୍ଜଳି ହର୍ଷଇ ହେବ। ସେମିତି ଅବସର୍ଣ୍ଣ, ଅବସନ୍ନ ହେବ, ଅବସର୍ଣ୍ଣ ହେବ ନାହିଁ। ଅନସୂୟା, ଏସବୁ ଅଣତ୍ୱ ବିଧି, ସତ୍ୱ ବିଧି ଉପରେ ସବୁ ଆଧାର ଏଇଟା ହେଇଛି। ଅନସୂୟା, ଅନସୂୟା, ଅନୁସୂୟା, ଅନସୂୟା ଇଏ ହେବ ନାହିଁ। ସେହିପରି ଅନୁଦିତ, ଅନୁଦିତ, ଅନୁଦିତ ଇଏ ଆମର ରହିଛି। ଅନୁଦିତ ହର୍ଷଉ ହେବ ନାହିଁ, ଇଏ ଦୀର୍ଘ ହେବ। ଅନୁ ଉପସର୍ଗ, ବଦ ଧାତୁ, ତ ପ୍ରତ୍ୟୟ, ଅନୁଦିତ। ଅସ୍ତାୟମାନ, ଅସ୍ତାୟମାନ ହେବ ନାହିଁ, ଅସ୍ତାୟମାନ ହେବ, ଅସ୍ତମାନ ହେବ ନାହିଁ। ଅପଦସ୍ଥ, ଅପଦସ୍ଥ ହେବ ନାହିଁ। ଭୁବନେଶ୍ୱର, ଏଇଠି ଆମର ହର୍ଷଉ ହେବ, ଭୁବନ ଯୋଗ ଈଶ୍ୱର, ସନ୍ଧିର ଗୋଟେ ଇଏ, ତ ଭୁବନେଶ୍ୱର ଦୀର୍ଘ ହେବ ନାହିଁ। ଅବଢ଼ା, ଯାହା ବଢ଼ାଯାଏ ନାହିଁ, ଅଭଡ଼ା ହେବ ନାହିଁ, ଅବଢ଼ା। ସେମିତି ଅମୀୟ, ଅମୀୟ ଦୀର୍ଘଇ ହେବ ନାହିଁ, ଅମୀୟ ଇଏ ହର୍ଷେଇ ହେବ। ଅମୀୟ କହିଲେ ଅମୃତ। ଏବେ ଦେଖିବା ତାର ପରବର୍ତ୍ତୀ ପୃଷ୍ଠାରେ କ'ଣ ସବୁ ରହିଛି। ଅନୁବାଦିତ, ଅନୁବାଦିତ ଇଏ ହେବ ନାହିଁ, ଅନୁଦିତ, ଅ ନ ଦୀର୍ଘ ନୁ ଦି ତ ହେଲା ଅନୁଦିତ। ଅପରାହ୍ନ, ଅପରାହ୍ନ ହେବ, ଏଇଟା ଅଣତ୍ୱ ବିଧିରେ ଆମେ ପଢ଼ିଛେ, ଅପରାହ୍ନ ହେବ ନାହିଁ। ଅଭ୍ୟୁଦୟ, ଇଏ ସନ୍ଧିର ଅଟେ, ଅଭିଯୋଗ ଉଦୟ, ଅଭ୍ୟୁଦୟ ସନ୍ଧି ହେଇଛି, ତେଣୁ ଅଭୁଦୟ ହେବ ନାହିଁ। ଅଭିଳାଷ, ଅଭିଳାଷ ଏଠି ମୂର୍ଦ୍ଧନ୍ୟ ହେବ, ସତ୍ୱବିଧି ସୂତ୍ର ଅନୁସାରେ ଏଇଟା ଅଭିଳାଷ, ଅଭିଳାଷ ଦନ୍ତସ ହେବ ନାହିଁ। ଆରତି, ଆରତି ହର୍ଷେଇ ହେବ। ଆନୁଷାଙ୍ଗିକ, ଇଏ ବି ସତ୍ୱବିଧିରେ ଆମେ ପଢ଼ିଛୁ ଏଇ ସୂତ୍ର, ଆନୁଷଙ୍ଗିକ ଦନ୍ତସ ହେବ ନାହିଁ, ଏଠି ମୂର୍ଦ୍ଧନ୍ୟ ହେବ। ଆଶିଷ, ତାଳବ୍ୟସରେ ହର୍ଷେଇ ରହିବ, ଦୀର୍ଘଇ ରହିବ ନାହିଁ। ଆଶୀର୍ବାଦ, ଆଶୀର୍ବାଦ ହେବ ନାହିଁ, ଆଶୀର୍ବାଦ। ସେଇଭଳିଆ ଉପଯୋଗିତା, ଉପଯୋଗିତା ହେବ, ଉପଯୋଗିତା ଦୀର୍ଘଇ ହେବ ନାହିଁ, କିମ୍ବା ଉପଯୋଗିତା ସେଥିରେ ହର୍ଷେଇ ରହିବ ନାହିଁ। ଆମର ଶବ୍ଦ ଗଠନ ହେବ କିପରି? ଉପ ଯୋ ଗୀତା, ଉପଯୋଗିତା। ଉହ୍ୟ, ହର୍ଷଉ ହେବ ନାହିଁ, ଦୀର୍ଘ ଉହ୍ୟ। ଯେତେବେଳେ ଉଣା, ଉଣା ମଧ୍ୟ ଦୀର୍ଘ ରହୁଛି, ହର୍ଷଉ ହେବ ନାହିଁ। ଉର୍ଦ୍ଧ୍ୱ ଯେତେବେଳେ ଲେଖା ହେଉଛି, ଇଏ ବି ଦୀର୍ଘ ହେବ, ହର୍ଷଉ ହେବ ନାହିଁ। ଋଣଗ୍ରସ୍ତ, ଋଣଗ୍ରସ୍ତ ହୁଏ ନାହିଁ, ଋଣଗ୍ରସ୍ତ। କାଳିନ୍ଦୀ, କା ଅଳହର୍ଷଇଳିନ୍ଦୀ, କାଳିନ୍ଦୀ, କାଳନ୍ଦୀ ହେବ ନାହିଁ। କୃଷ୍ଣ, କୃଷ୍ଣ ହେବ ନାହିଁ, ଇଏ ପଢ଼ିଛୁ ଆମେ ସତ୍ୱବିଧିରେ। ଗୋଲକ, ଗୋଲୋକ ବିହାରୀ, ଏଇଟା ତୃତୀୟ ପାଠ ଯେତେବେଳେ ପଢ଼ିବ, ଏଇ ଲେଖକଙ୍କର ନାଁ ଗୋଳକ ବିହାରୀ ଧଳ, ତ ଗୋଳକ ବିହାରୀ, ଗୋଲକ ହେବ ନାହିଁ। ଗ୍ରାହକ, ଗ୍ରାହକ, ଗ୍ରାହକ ହୁଏ ନାହିଁ। ସେହିପରି ଜଗନ୍ନାଥ, ସନ୍ଧି ଶବ୍ଦ, ଜଗତ ଯୋଗ ନାଥ, ଜଗନ୍ନାଥ, ଜଗନ୍ନାଥ ହେବ ନାହିଁ। ଯମ, ଯମର ଅବର୍ଗୀୟ ଜ ହେବ, ବର୍ଗୀୟ ଜ ହେବ ନାହିଁ। ଜନ୍ତୁପତି, ଜନ୍ତୁପତି, ଜନ୍ତୁରୁ ଜନ୍ତୁପତି, ତେଣୁ ବର୍ଗୀୟ ଜ ଜନ୍ତୁ, ଜନ୍ତୁ ଅବର୍ଗୀୟ ଜ ହେବ ନାହିଁ। ଜ୍ୟେଷ୍ଠ ହେଲା, ଜ୍ୟେଷ୍ଠ, ଜ୍ୟେଷ୍ଠ ହୁଏ ନାହିଁ, ଜ୍ୟେଷ୍ଠ। ତ୍ରିଭୁଜ, ଏ ସମାସଗତ, ତିନି ଭୁଜର ସମାହାର, ତ୍ରିଭୁଜ ହର୍ଷଉ ହେବ, ଭୁଜ କହିଲେ ବାହୁ। ସେହିପରି ତ୍ରୁଟି, ତ୍ରୁଟି, ତର ତ୍ରୁ ରୁ ମାତ୍ରା ନୁହେଁ, ତର ତ୍ର ହସଉ ତ୍ରୁଟି ବା ତ୍ରୁ ଟ ଦୀର୍ଘ ଟି, ଯେଉଁଟା ଲେଖିଲେ ମଧ୍ୟ ରାଇଟ୍। ଦୀପ୍ତି, ଦୀପ୍ତି ହର୍ଷଇ ହେବ ନାହିଁ, ଦୀର୍ଘ ଦି ଦ ଦୀର୍ଘ ଦି ପତପ୍ତ ହସେପ୍ତି। ଦୁର୍ଗା, ଦୁର୍ଗା ଦୀର୍ଘ ହେବ ନାହିଁ, ହର୍ଷଉ ହେବ। ସେଇଭଳିଆ ଆମର ରହିଛି ଦୁର୍ବା। ଦୁର୍ବା ଯେତେବେଳେ ହେଉଛି, ଦୁର୍ବା ଦୀର୍ଘ ହେବ, ଦୁବକୁ ବୁଝାଏ, ଦୁବ ହେଲା ଦୁର୍ବା, ସେଠି ହର୍ଷଉ ହେବ ନାହିଁ। ଦ୍ରୁତଗାମୀ, ଦ୍ରୁତଗାମୀ ଆମେ ରୁ ଲେଖିପାରିବା ନାହିଁ, ଆମେ ଲେଖିବା ଦରଦ୍ର ହର୍ଷଉ ଦ୍ରୁ, ଦ୍ରୁତଗାମୀ। ଦ୍ୱନ୍ଦ୍ୱ, ଏ ସମାସର ନା ଦ୍ୱନ୍ଦ୍ୱ, ତଳେ ଦୁଇଟାର ଯୋଗ ଫଳା ରହିବ। ଧନିକ, ଇକ ପ୍ରତ୍ୟୟ, ଧନ ଯୋଗ ଇକ, ତ ଧନିକ, ଏଇଠି ଧନିକ ଦୀର୍ଘଇ ହେବ ନାହିଁ, ହର୍ଷେଇ ହେବ। ଧୂମପାନ, ଧୂମ୍ରପାନ ହୁଏ ନାହିଁ, ଧୂମପାନ। ନିରୂପଣ, ନିରୂପଣ ନ ହର୍ଷେଇ ନି ର ଦୀର୍ଘ ରୁ, ନିରୂପଣ।
ନିରୂପଣ, ହର୍ଷଉ ହେବ ନାହିଁ। ସେହିପରି ନୀଚ, ଡବଲ ଚ ହେବ ନାହିଁ, ନୀଚ ହୁଏ ନାହିଁ। ନିରଦ, ନିରଦ ଏବେ ସମାସରେ ଆମେ ପଢ଼ିଲେ ନିରଦ ଦୀର୍ଘଇ ହେବ, ହର୍ଷଇ ହେବ ନାହିଁ। ପତିତ ପାବିନୀ ହେବ ନାହିଁ, ପତିତ ପାବନୀ, ପତିତ ପାବନୀ। ତାପରେ ପ୍ରଚୁର, ପ୍ରଚୁର ଦୀର୍ଘ ହେବ ନାହିଁ, ହର୍ଷଉ ହେବ। ପୁରସ୍କାର, ପୁରସ୍କାର ଇଏ ବିସର୍ଗ ସନ୍ଧିଜାତ ପୁରହକାର ପୁରସ୍କାର, ଇଏ ମଧ୍ୟ ଆମର ବିସର୍ଗ ସନ୍ଧିରେ ଏ ଆମର ଯେଉଁ ସତ୍ୱ ବିଧିରେ ଏ ସୂତ୍ରଟି ଆସିଥିଲା। ତ ପୁରସ୍କାର ଦନ୍ତସ ହେବ, ମୂର୍ଦ୍ଧନ୍ୟସ ହେବ ନାହିଁ। ବାହାନ ହୁଏ ନାହିଁ, ବାହନ ହୁଏ, ବାହନ। ସେମିତି ବ୍ୟାବହାରିକ, ବ୍ୟବହାରିକ ହୁଏ ନାହିଁ, ବ୍ୟାବହାରିକ। ବିସର୍ଣ୍ଣ, ରେଫର ରହିବ ନାହିଁ, ବିସର୍ଣ୍ଣ ହେବ ନାହିଁ, ବିସର୍ଣ୍ଣ। ବିଷମ, ବିଷମ ଆମର ମୂର୍ଦ୍ଧନ୍ୟସ ହେବ, ଦନ୍ତସ ହେବ ନାହିଁ। ହର୍ଷଇ ପରେ ରହିଛି ଦନ୍ତସର ମୂର୍ଦ୍ଧନ୍ୟସ ହୁଏ ସତ୍ୱବିଧି ଅନୁସାରେ। ବହୁବ୍ରୀହି, ବହୁବ୍ରୀହି, ବହୁ ବରବ୍ର ଦୀର୍ଘ ବ୍ରୀହି, ଏଠି ଯେଉଁ ଦେଇଛି ଉଲ୍ଟା ଦେଇଛି, ବରବ୍ର ହର୍ଷଇ ଦେଇଛି, ଏମିତି ହେବ ନାହିଁ। ବିଶ୍ୱସ୍ତ, ବିଶ୍ୱସ୍ତ ହୁଏ ନାହିଁ। ପିଲାମାନେ ଭୁଲ କରନ୍ତି, ପତ୍ର ଲେଖିଲେ ଆପଣଙ୍କର ବିଶ୍ୱସ୍ଥ ଲେଖିଦିଅନ୍ତି, ତେଣୁ ସେଇଟା ଭୁଲ ଅଟେ, ବିଶ୍ୱସ୍ତ। ବହୁଳତା ବା ବାହୁଲ୍ୟ, ବାହୁଲ୍ୟ ହେଇଗଲେ ଆଉ ତା ରହିବ ନାହିଁ। ଯଦି ଆମେ ବାହୁଲ୍ୟ ଲଗେଇବା, ଯେହେତୁ ଏଠିରେ ଆମର ଅଲରେଡ଼ି ପ୍ରତ୍ୟୟ ଯୋଗ ହେଇସାରିଛି, ତେଣୁ ଏଠି ଆଉ ତା ରହିବ ନାହିଁ। ଭୁଲ, ଭୁଲକୁ ସମସ୍ତେ ଭୁଲ ହିଁ ଲେଖନ୍ତି। ଭୁଲ ଲେଖିବା ସମୟରେ ପ୍ରାୟତଃ ଭ ଦୀର୍ଘ ଭୁ ଲ ଲେଖିଦିଅନ୍ତି, କିନ୍ତୁ ପ୍ରକୃତରେ ଭ ହର୍ଷ ଭୁ ଲ, ଭୁଲ। ସଂକୀର୍ଣ୍ଣ, ସଂକୀର୍ଣ୍ଣ ରେଫର ରହିବ, ସଂକୀର୍ଣ୍ଣ ବିନା ରେଫରରେ ସେ ରଙ୍ଗ ଅଟେ, ଭୁଲ ଅଟେ। ମାର୍ଗଶିର, ମାର୍ଗଶିର ତାଳବ୍ୟ ସରେ ହର୍ଷଇ ରହିବ, ଦୀର୍ଘଇ ରହିବ ନାହିଁ। ତାପରେ ରହିଲା ଆମର ମୁକ, ମୁକ ହର୍ଷଉ ହେବ ନାହିଁ, ଦୀର୍ଘ ହେବ। କିନ୍ତୁ ମୁଖ୍ୟ ଯେତେବେଳେ ଲେଖିବା ସେ ହର୍ଷଉ ହେବ, ସେ ଦୀର୍ଘ ହେବ ନାହିଁ। ମିନତି, ମିନତିର ଉଭୟ ପାର୍ଶ୍ୱରେ ଆମର ହର୍ଷେଇ ମାତ୍ରା ରହିବ। ଯାତାୟାତ, ଜାତ ଆୟାତ, ଯାତାୟାତ, ଯାତାୟତ ହେବ ନାହିଁ, ଯାତାୟାତ। ତାପରେ ରହିଛି ଆମର ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ ଅବର୍ଗୀୟ ଜ ହେବ, ଆମର ବର୍ଗୀୟ ଜ ହେବ ନାହିଁ। ଯାଜ୍ଞସେନୀ ଏକ ପ୍ରମୁଖ ବହି ମଧ୍ୟ ଅଛି ଯାଜ୍ଞସେନୀ। ତାପରେ ରଖି ଆମର ଅଶୁଦ୍ଧି ରହିଛି ରବୀନ୍ଦ୍ର, ଇଏ ସନ୍ଧିଗତ, ରବି ଯୋଗ ଇନ୍ଦ୍ର, ହର୍ଷଇ ସହିତ ହର୍ଷଇ ମିଶିଲେ ଦୀର୍ଘଇ ହୋଇଥାଏ, ତେଣୁ ହର୍ଷଇ ସହିତ ହର୍ଷଇ ମିଶିକି ଏଠି ଦୀର୍ଘଇ ହେଲା ରବୀନ୍ଦ୍ର। ଲଜ୍ଜା, ଲଜ୍ଜା ଯେଉଁ ଦେଇଛି ଲଜ୍ଜା ହେବ ନାହିଁ, ଜରେ ଆକାର ରହିବ ନାହିଁ, ଲଜ୍ଜା ଡବଲ ଜ ହେବ। ଶାରୀରିକ, ଶରୀର ଇକ, ଶାରୀରିକ ଇକ ପ୍ରତ୍ୟୟ ଏଠି ଶରୀର, ଶରୀର ରୁ ସାରି ରହିଛି, ତେଣୁ ହର୍ଷଇ ଏଠି ହେବ ନାହିଁ, ଏଠି ଦୀର୍ଘଇ ହେବ ଏବଂ ପରବର୍ତ୍ତୀଟା ହର୍ଷଇ ହେବ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଯେଉଁ ରହିଛି ରେଫର ରହିବ ନାହିଁ, ଶ୍ରୀକୃଷ୍ଣ। ଶିକ୍ଷୟିତ୍ରୀ, ଏଇଟା ମଧ୍ୟ ପିଲାମାନେ ପ୍ରାୟତଃ ଭୁଲ ଲେଖନ୍ତି, ଶିକ୍ଷୟିତ୍ରୀ ଲେଖନ୍ତି, ହେବ ନାହିଁ, ଶିକ୍ଷୟିତ୍ରୀ, ହର୍ଷଇ ୟରେ ହର୍ଷଇ ମାତ୍ରା ରହିବ ଏବଂ ତ୍ରରେ ଦୀର୍ଘଇ। ଶିକାର, ତାଲବ୍ୟ ସ ଦୀର୍ଘଇ ସି ହେବ ନାହିଁ, ହର୍ଷଇ ହେବ, ଶିକାର। ଶୀର୍ଷ, ଶୀର୍ଷ ହର୍ଷଇ ହେବ ନାହିଁ, ଇଏ ଦୀର୍ଘଇ ହେବ। ଶୂଦ୍ର, ଶୂଦ୍ର ଆମର ତାଲବ୍ୟ ସ ଦୀର୍ଘ ଶୂଦ୍ର, ହର୍ଷଉ ହେବ ନାହିଁ। ଶୁଶ୍ରୂଷା, ଏଠି ହର୍ଷଉ ଦେଇଛି, ହର୍ଷଉ ହେବ ନାହିଁ, ଇଏ ହେବ ଦୀର୍ଘ ଉ, ଶୁଣିବାର ଇଚ୍ଛା, ଶୁଶ୍ରୂଷା। ଏ ସନ୍ନନ୍ତ ପଦରେ ଅଛି, ନବମ ଶ୍ରେଣୀରେ ସନ୍ନନ୍ତ ନିଶ୍ଚିତ ଭାବରେ ପଢ଼ିଥିବ, ସନ୍ନନ୍ତ ପଦ ଶୁଣିବାର ଇଚ୍ଛା। ଶତ୍ରୁଘ୍ନ, ଶତ୍ରୁଘ୍ନ ତରତ୍ର ହର୍ଷ ଉତରୁ ହେବ, ରୁଫଲା ହେବ ନାହିଁ। ଶ୍ରେଷ୍ଠ, ଶ୍ରେଷ୍ଠ ହୁଏ, ଶ୍ରେଷ୍ଠତମ ହୁଏ ନାହିଁ। ସାହସ, ସାହସ ହୁଏ ନାହିଁ, ସାହସ। ସାହାଯ୍ୟ, ରେଫର ରହିବ ନାହିଁ, ସାହାଯ୍ୟ। ଏତିକି ରହିଛି ଆମର କ'ଣ ନା ଆମର ଯେଉଁ ଅଶୁଦ୍ଧି ସଂଶୋଧନରେ ରହିଛି। ଆଉ ପିଲାମାନେ ପରୀକ୍ଷାରେ ଯେତେବେଳେ ଆସୁଛି, ଏଇଟା 5 ମାର୍କର ଆସୁଛି, ମାନେ 5ଟି ଶବ୍ଦ ଆମର ଦିଆଯାଇଥାଏ, ଯେକୌଣସି 5ଟି ଶବ୍ଦ, ଏବଂ ତାକୁ ସଂଶୋଧନ କରିବାକୁ ପଡ଼େ। ଯେହେତୁ 4ଟା ସେଟ୍ ପଡ଼ୁଛି, 4ଟା ସେଟ୍ରେ ଆମର ସମୁଦାୟ 5 ଚଉ 20ଟା ଶବ୍ଦ ରହିଯାଉଛି। ତେଣୁ 20ଟା ଶବ୍ଦ ଯେଉଁ ରହୁଛି, ଆମେ ଏହି ଆମର ଯେଉଁ ଚାପ୍ଟର ଭିତରେ ଅଛି, ଯେତିକି ଚାପ୍ଟର ଭିତରେ ତୁମେମାନେ ପଢ଼ିଛ, ଯେତିକି ବି ଆଲୋଚନା କରାଯାଇଛି, ଯାହା ଯାହା ଆମେ ପଢ଼ିଲେ, ଏଇସବୁ ଯାହା ପଢ଼ିଲେ ଶବ୍ଦ ଗୁଡ଼ିକ, ଏହି ପ୍ରତ୍ୟେକ ଶବ୍ଦ ଯେତିକି ଆଲୋଚନା ହେଇଛି ଦେଖିଥିବ ନିଶ୍ଚିତ ଭାବରେ, ଏଇ ଯେତିକି ଶବ୍ଦ ଆଲୋଚନା ହେଇଛି ଏଇଗୁଡ଼ାକ ହିଁ ପରୀକ୍ଷାରେ ପଡ଼େ। ଏବଂ ଯେହେତୁ 4ଟି ସେଟ୍ ପଡ଼ୁଛି, 4ଟା ସେଟ୍ରେ ଆମର ଗୋଟିଏ ନମ୍ବର ପଡ଼େ, ଯେଉଁଥିରେ କି ତାର 5 ମାର୍କ ରହିଥାଏ।
ପାଞ୍ଚଟି ଶବ୍ଦ ଆମକୁ ଦିଆଯାଇଥାଏ, ତାକୁ ଶୁଦ୍ଧ ରୂପ କରିବା ପାଇଁ କୁହାଯାଇଥାଏ। ତେଣୁ ଶୁଦ୍ଧ ରୂପ କରିବାକୁ ହେଲେ ଆମେ ଯେଉଁ ନିୟମ ଗୁଡ଼ିକ କେଉଁ କେଉଁ ଦୃଷ୍ଟିରୁ କେଉଁ ଗୁଡ଼ାକ ହେଉଛି ତାକୁ ମନେ ରଖିବା। ଏବଂ ଆଉ ଗୋଟେ ଜିନିଷକୁ ଆମେ ଧ୍ୟାନ ଦେବା, ଆମେ ଯେଉଁ ବହିରେ ଉଦାହରଣ ଗୁଡ଼ିକ ଅଛି, ବହିରେ ଯେଉଁ ଶବ୍ଦ ଗୁଡ଼ିକ ଆମର ଦିଆଯାଇଛି, ଆମେ ବହି ଶବ୍ଦକୁ ହିଁ ଭଲ ଭାବରେ ବୁଝିବା। କାରଣ ବହିର ବ୍ୟାକରଣ ବହିରୁ ବାହାର ପ୍ରାୟ କୌଣସି ଶବ୍ଦ ଆସେ ନାହିଁ। ଯେହେତୁ ବହି ଭିତର ଶବ୍ଦ ଗୁଡ଼ିକ ଆସୁଛି, ତେଣୁ ବହି ଭିତରେ ଯେଉଁ ଶବ୍ଦ ଗୁଡ଼ାକ ଦିଆଯାଇଛି ତାହା ସବୁ ମନେ ରଖିକି ପଢ଼ିବ।